ଦେଖନ୍ତୁ, ମୁଁ ଆଜି ମୋ ଗାଁକୁ ଆସିଛି। ଏବେ ଜଷ୍ଟ ଗାଁକୁ ପହଞ୍ଚିଲି। ଆଉ ମୋ ଗାଁରେ ମୋ ସାଙ୍ଗମାନେ, ମୋ ସାନ ଭାଇମାନେ କେରକ ମାଛ ସବୁ ଧରୁଛନ୍ତି। ଆଉ ଗ୍ରାମାଞ୍ଚଳରେ ମାଛ ସବୁ କେରକ ଧରାଯାଏ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଖଇଞ୍ଚି, ପଟା, ଅନ୍ଧିଲି, ଜାଲ, ଆଉ ଝାଞ୍ଜ, ଏସବୁ ସବୁ ଗ୍ରାମାଞ୍ଚଳ ମାନଙ୍କରେ ନାମ ସବୁ ହୁଏ। ଆପଣମାନେ ପ୍ରାୟ ଏଇଟା ଖାଲି ମାଛ ସିନା ମାଛ ବଜାର ମାର୍କେଟରେ ଦେଖନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଛ ଘାଟି। ରୁହନ୍ତୁ, ମୋର ମୋବାଇଲ ଗାଡ଼ି। ଆସନ୍ତୁ, ଏସବୁ ମୋ ସାନ ଭାଇ ଗୋଟେ ଅଛି, ଦେଖନ୍ତୁ। ଏଇଟା ଆ ନାଁ ହେଲା ଟାଙ୍କୁ। ଆଉ ତାର ଏଇଟା ଟିକେ ପାଖରୁ ଦେଖେଇଲୁ। ମୁଁ କ୍ୟାମେରା ଭାଇକି ଅନୁରୋଧ କରୁଛି, ଟିକେ ଭାଇ ପାଖରୁ ଦେଖେଇଲୁ ଏଇଟା।
ପଟା ମାଡ଼ିବେନି ଭାଇ।
ପାଖରୁ ଦେଖା।
ପଟା ମାଡ଼ିବେନି।
ଏଇଟା ଟିକେ ପାଖରୁ ଦେଖାନ୍ତୁ, ଟିକେ ପାଖରୁ ଦେଖନ୍ତୁ କେମିତି ମାଛ ସବୁ ଏଥିରେ। ଏଇଟା ଗୋଟେ ପାଇପ୍ ଦିଆହେଇଛି, ନଳ ପାଇପ୍ ଦିଆହେଇଛି, ତଳେ ପଟା ଦିଆହେଇଛି। ଆଉ ଏପଟେ ଆସନ୍ତୁ, ଏପଟେ ଆସନ୍ତୁ ଟିକେ, ଆମେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଖେଇବା ମୟୂରଭଞ୍ଜ ମାଟିରେ କେରକ ସବୁ ମାଛ ଧରାଯାଏ। ଆଉ ବର୍ତ୍ତମାନ ବିଲରେ ପାଣି ଆସିଛି। ଏଇଟା ହେଲା ମେନ୍ ମାଛ ଧରାଳି। ଏଟା ଦେଖନ୍ତୁ, ଏଠି ଗୋଟେ ପାଇପ୍ ଲାଗିଛି, ସେ ଗୋଟେ ପାଇପ୍ ଲାଗିଛି। ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ମାଛ କେତେ ଧରିଲେଣି ଆପଣ?
ହଁ, ହାରାହାରି 50 କିଲୋ ପାଖାପାଖି ମାଛ ଧରିଲେଣି।
ମାନେ ଏଇ ଖାଞ୍ଚରେ?
ଏଇ ବର୍ଷା, ଏଇ ଯୋଉ ଆମର ଦାନା।
ଦାନାର ଯୋଉ ବର୍ଷାରେ। ଆଗରୁ କେତେ ସବୁ ଧରିଛନ୍ତି?
ଆଗରୁ ବି ସେଇ 50-60 କିଲୋ ଆଗ ଝଡ଼ିଟା ଧରିଥିଲେ।
ତାହେଲେ ମାଛ ଜୋରସୋର ବିକ୍ରି ଚାଲିଛି?
ଚାଲିଛି।
ନା ସବୁ ଘରେ ଖାଆନ୍ତି?
ନା, ବିକ୍ରି ହଉଛି।
ବିକ୍ରି ହେଉଛି। ଆଚ୍ଛା, ଏଇଠି ବିକ୍ରି ହେଇଯାଏ ନା ହାଟ ବଜାର ନିଅନ୍ତି?
ନା, ଏଇଠି ଗାଁର ଆମର ଲୋକ ନେଇଯାଉଛନ୍ତି। ଯଦି କିଛି ସର୍ଟ ହେଲା, ଆମେ ଗାଁକୁ ନେଇଗଲେ ଆଉ।
ନହେଲେ ଏଇଠି ବି ଆସିକି ଲୋକ ନେଇଯାଆନ୍ତି।
ନେଇଯାଆନ୍ତି ଆଉ।
ଆଚ୍ଛା, ମୁଁ ଭାଇକି ତାହେଲେ ଦେଖାଉଛି। ଆଚ୍ଛା, ବଡ଼ ମାଛ ଧରିଛନ୍ତି କି? ବଡ଼ ମାଛ?
ବଡ଼ ମାଛ ବାଳିଆ ପଡୁଛନ୍ତି, ଶୋଳ ପଡୁଛନ୍ତି, ମାଗୁର।
ଏବେ ଆପଣଙ୍କର ମାଛ ଠୁଳା ଅଛି?
ଅଛି।
ଦେଖି କେତେ ମାଛ ଆପଣ ଝାଡ଼ିଲେଣି ଟିକେ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବାବା, ବଢ଼ିଆ ମାଛ ଆପଣ ଦେଖନ୍ତୁ। ଆଉ ଟିକେ ପାଖରୁ କ୍ୟାମେରା, ଏ ଯେଉଁ ଗଡ଼ିଶ, ଚେଙ୍ଗ, ତୁଳି, ଏ ମାଛ, କଉ, ଏ ମାଛ ଆପଣ ଆଉ ପାଇବେନି, ହେଲା କି? ଏ ମାଛର ଡିମାଣ୍ଡ ବହୁ। ଏପଟେ ଟିକେ ପାଣି ଅଧିକ ବୋଧେ ଭାଇ?
ପାଣି ଟିକେ ଅଧିକ।
ତଥାପି ମୁଁ କ୍ୟାମେରା ଭାଇକି କହୁଛି, ଟିକେ ଦେଖଉ ଟିକେ ମାଛ ସବୁ କେମିତି ଆମର ମୟୂରଭଞ୍ଜରେ ସବୁ ଧରାଯାଏ। ଆଚ୍ଛା, ଏ ପାଣି ସବୁ ଆପଣଙ୍କର କେଉଁଠୁ ଆସୁଥିବ ପାଣି ସବୁ?
ଏଇଟା ସବୁ ଆମର ଯୋଉ ମୁଣ୍ଡରୁ।
ଉପରଘାଟରୁ? ଆଚ୍ଛା।
ନଦୀ ମୁଣ୍ଡରୁ ମଝା ଅଛି, ସେଇଠୁ।
ଆପଣ ଦେଖନ୍ତୁ, ସେପଟେ ଏକର ଏକର ଜମି କେମିତି ଚାଷ ହେଇଛି ଦେଖନ୍ତୁ, ଧାନ ଜମି।
ମାଛ।
ହେଲା କି?
ଆଜ୍ଞା, ଆପଣ ମାଛ ପଡୁଛନ୍ତି।
ଏ ମାଛ ଏ ଦେଖନ୍ତୁ, ଏ ମାଛ କେମିତି ପଡୁଛନ୍ତି।
ଏଇ ମାଛ ଏମିତିକା ପଡୁଛନ୍ତି।
ପୁରା ତଟକା ମାଛ। ଆପଣ ଯଦି ଆସିବେ, ଯୋଗାଯୋଗ କରନ୍ତୁ, ମୋବାଇଲ ନମ୍ବର। ଦେଖନ୍ତୁ, ପୁରା ତଟକା ମାଛ ହେଇ କେଡ଼େ ସୁନ୍ଦର। ଇସ୍, ମାଛ ଦେଖିଲାକୁ ଲୋଭ ଲାଗିଯାଉଛି, ହେଲା। ଆଚ୍ଛା, ଏପଟେ ଦେଖନ୍ତୁ, ଏଠି ନଳ ଦିଆହେଇଛି, ସେଠି ଗୋଟେ ନଳ ଦିଆହେଇଛି। ଗୋଟେ ମାଛ ଧରିବାର ଗୋଟେ ମାନେ ପ୍ରୟାସ, ହେଲା କି? ଏପଟେ ଗୋଟେ ଖଇଞ୍ଚି ଘାଟି କରାହେଇଛି। ଖଇଞ୍ଚି ମାନେ ଏଇଟା ଗୋଟେ ମାନେ ବାଉଁଶ ଇଏରେ ତିଆରି ହେଇଛି ଏସବୁ। ଏଟା ଆପଣ ଦେଖନ୍ତୁ, ହେଲା କି? ଆଚ୍ଛା, ଆପଣମାନେ ରାତିରେ ଏଠି ରୁହନ୍ତି କି?
ନା।
ଆଉ?
ପଳେଇ ଯାଇ 9ଟା 10ଟା ବେଳକୁ।
ଆଚ୍ଛା, ରାତି ଯେ ମାଛ ପଡ଼ନ୍ତି?
ରାତି ମାଛ ଆମେ ପୁଣି 10ଟା ବେଳକୁ ଆସି, ସନ୍ଧ୍ୟା ବେଳକୁ ପଳେଇ ଯାଇ 10ଟା ବେଳକୁ ଆସି ପୁଣି ଝାଡ଼ିକି ନେଇଯାଇ, ଆଉ ତାପରେ ସକାଳେ ପୁରା ଆସି।
ଆଚ୍ଛା, ମଝିରେ ମଝିରେ ତାହେଲେ ଟିକେ ଆଚ୍ଛା, ପାଣି ଆସୁଛି ନା ପାଣି କମିଗଲା?
ପାଣି ଟିକେ କମିଲା।
କମିଲା ମାନେ ବର୍ଷା ଛାଡ଼ିଗଲା, ଟିକେ ପାଣି କମିଲା ଆଉ, ହେଲା କି?
ଆଜ୍ଞା।
ଆଚ୍ଛା, ହଉ, ଏଥର ଯିବା। ଆପଣମାନେ ସମସ୍ତେ ଦେଖିଲେ କେମିତି ମାଛ ସବୁ ଧରାଯାଏ ଏବଂ କେମିତି ମାନେ କ'ଣ ଆମର ଦେଶୀ ଭାଷାରେ ବିହାନିଆ ମାଛ, ହେଲା କି? ଆଉ କେମିତି ସବୁ ଭାଇମାନେ ଧରିଛନ୍ତି, ଆମମାନେ ସବୁ ଦେଖିଲେ। ଆଉ ବନ୍ଦ କରନ୍ତୁ ଏଥର। ଇଏ ବନ୍ଦ।